ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ମସଲା ଦିଆ ଅଣ୍ଡା ଭଜା ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଣ୍ଡା ଭଜା ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ସିଝେଇ ନେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ସେଥିରେ ଅଣ୍ଡା ଚାରିଟା ଦେଇଦେଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କଲା ପରେ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ରଖିନେବା। 1 ମିନିଟ୍ ପରେ ପାଣି ଟିକେ ଫୁଟି ଆସିଲା ପରେ ଆମେ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 7-8 ମିନିଟ୍ ପାଇଁ ଛାଡ଼ିଦେବା। 7-8 ମିନିଟ୍ ପରେ ଆମେ ଆକୁ ଟିକେ ଚେକ୍ କରିନେବା, ଦେଖିବା ଆମର ଅଣ୍ଡା ସିଝିଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମର ଅଣ୍ଡାଟି ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଟିକେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି, ତାକୁ ଦେଇଦେଉଛି। ତାକୁ ଏବେ ମୁଁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ପିଆଜକୁ କିଛି ସେକେଣ୍ଡ ଭାଜିଲା ପରେ ଏବେ ଆମେ ଏଥିରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲା ପରେ ଆମେ ଏବେ ଭଲ ଭାବରେ ସବୁ ମିଶାଇ ନେବା ଆଉ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଆମର ପିଆଜ ଏଠି ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଥିଲି। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1-2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଆମର ଏଠି 2 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏବେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ସବୁ ପକାଇଲା ପରେ ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର ସବୁ ଭଲ ଭାବରେ ମିଶାଇ ସାରିଲା ପରେ ମସଲାଟି ଲାଗିଯିବ, ସେଥିପାଇଁ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଆକୁ 1-2 ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମର ଏଠି ମସଲାଟି 3 ମିନିଟ୍ ପାଖାପାଖି ହେଇଗଲାଣି। ତା ଭିତରେ ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି ଆମର ମସଲାଟି ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମର ମସଲାରୁ ତେଲ ଛାଡ଼ିଲାଣି, ମସଲାଟି କଷି ହେଇଗଲାଣି। ଏବେ ଆମେ ଆକୁ ଭଲ ଭାବରେ ସବୁ ଚଲେଇ ନେବା। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଏଠି ମୁଁ କାଟି ନେଇଛି। ସେ କଟା ଅଣ୍ଡାକୁ ଗୋଟେ ଗୋଟେ କରିକି ଏମିତି ନଉଟେଇକି ଆମେ ସବୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡାକୁ ଦେଇଦେଇଛି। ଗ୍ୟାସ୍କୁ ଆମେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଭାଜିବା, ତାହେଲେ ମସଲା ସହିତ ଅଣ୍ଡା ବି ପୋଡ଼ିଯିବ। ଆପଣମାନେ ତ କଥାରେ ଶୁଣିଥିବେ, ପୋଡ଼ିଯିବା ତରକାରୀର ସ୍ୱାଦ ନଥାଏ। ସେହିପରି ଆମେ ଆକୁ ଧ୍ୟାନ ଦେଇକି ଭଲ ଭାବରେ ଭାଜି ନେବା। ଆକୁ ଏମିତି ଗୋଟେ ଜାଗାରେ ଛାଡ଼ିବାନି, ଖାଲି ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଆଉ ଗୋଟେ ଜାଗାରେ ଛାଡ଼ିଦେଲେ ଆମର ଅଣ୍ଡାଟି ତଳୁ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ଆକୁ ଆର ସାଇଡ଼କୁ ନଉଟେଇ ନେଉଛି। ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ଆର ସାଇଡ଼କୁ ନଉଟେଇ ନେବା। ଏହିପରି ଅଣ୍ଡାକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଅଣ୍ଡାର ଏବେ ଫାଇନାଲ୍ ଲୁକ୍ ଆସିଯାଇଛି। ଅଣ୍ଡାଟି ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆମର ମସଲା ଦିଆ ଅଣ୍ଡା ଭଜା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ତ ଖରାଦିନ ଚାଲିଛି। ଖରାଦିନ ପଖାଳ ସହିତ ଏହିପରି ଅଣ୍ଡା ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏ ରେସିପିଟି ବହୁତ କମ୍ ତେଲ ମସଲାରେ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।